ପଖାଳ ଖାଆନ୍ତୁ, ଦେଶୀ ଭାତ, ସୁସ୍ଥ ଶରୀର, ସୁସ୍ଥ ରୁହନ୍ତୁ। ଆଉ ସକାଳୁ ଉଠି ଧାଇଁବାକୁ ପଡ଼ିବନି। ଗୋଟେ ହେଲା ଯୋଗ ବ୍ୟାୟାମ, ଯୋଗ ଏକ୍ସରସାଇଜ ସବୁ କରନ୍ତୁ, ଶରୀର ସୁସ୍ଥ ରହିବ। ଯୋଗ ଆଉ ଗୋଟେ ହେଲା ବ୍ୟାୟାମ। ଯୋଗ ଆଉ ବ୍ୟାୟାମ ଏ ଦୁଇଟା ଅଲଗା ଅଲଗା। ଯୋଗ ହେଲା ସାରା ଶରୀରକୁ ଯେଉଁ 206 ଖଣ୍ଡ ହାଡ଼ ରହିଛି ତାକୁ ଯୋଗ କରିବ, ପୁରା ଧ୍ୟାନସ୍ଥ ହେବାକୁ ପଡ଼ିବ। ଏ ହେଲା ଯୋଗର ସିଷ୍ଟମ। ବ୍ୟାୟାମ ହେଲା ବ୍ୟୟ କରିବ। ଯୋଗ ଅର୍ଥ ହେଲା ମିଶାଣ, ବ୍ୟୟ ଅର୍ଥ ହେଲା ମାଇନସ୍, ଫେଡ଼ାଣ, ଯେଉଁଟା ଶରୀରରୁ ନିର୍ଗତ ହେବ, ଶରୀରରୁ ବାହାରିଯିବ, ସେଇଟା ହେଲା ବ୍ୟୟ ହେଇଗଲା। ଆଉ ଯୋଗ ହେଲା ଆଉ ବ୍ୟାୟାମ ହେଲା ଏଇଟା। ତେଣୁ ସୁସ୍ଥ ରହିବାକୁ ହେଲେ ମାତ୍ର 20 ମିନିଟ୍ ଯୋଗ ଧ୍ୟାନ, ମାନେ ଯୋଗୀ ହେବାକୁ ପଡ଼ିବ, ଯୋଗ ଧ୍ୟାନସ୍ଥ ହେବାକୁ ପଡ଼ିବ। ବ୍ୟାୟାମ କରିବାକୁ ହେଲେ ଏ ଯେଉଁ ଏକ୍ସରସାଇଜ୍, ଆପଣ ଧାଇଁବା ଦରକାର ନାହିଁ। ଏଭଳି ସିଷ୍ଟମ ଟିକେ ବ୍ୟାୟାମ ଅଛି, ତୁମ ଦେହରୁ ମନକୁ ବ୍ୟୟ ହେଇଯିବ। ଆଉ ଏଇଟା ସାଧନା କରିବାକୁ ପଡ଼ିବ। ଯାହାକୁ ଖାଇଲେ ଦେହରେ ସୁସ୍ଥ ସବଳ ବଳ ଆସିବ, ଫୁଲିବ ପୁରା ବଡି। ସେଇଟା କ'ଣ? ସେଇଟା କ'ଣ ଜାଣିଥିବେ? ସିଏ ଯଦି ସିଏ କ'ଣ ମଟନ ଚିକେନ ବିରିୟାନୀ ଖାଉଛି? ତେଣୁ ଆପଣମାନେ ଧ୍ୟାନ କରନ୍ତୁ। ମୁଁ ଖୋଲିବିନି, ସବୁ ଅଛି, ସବୁ ଅଛି। ସୁସ୍ଥ ରହିବାର ସିଷ୍ଟମ୍ ଅଛି। ବେଶୀ ସମୟ ନାହିଁ। ମର୍ଣ୍ଣିଂ ୱାକ୍ରେ କି ଇଭିନିଂ ୱାକିଂ କରିକି ଯିବାକୁ ପଡ଼ିବନି କି ସୁନା ଚେନ୍ କି ସୁନା ହାର କି ଚୋର ଡକାୟତଙ୍କ ହାବୁଡ଼େ ପଡ଼ିବ। ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ସେ ସକାଳୁ ଉଠି ଧାଉଁଛନ୍ତି ଆଉ ବିଭିନ୍ନ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ସାଧନା ସିଦ୍ଧ ହୁଅ। ଆଗ 206 ଖଣ୍ଡ ହାଡ଼କୁ ଯୋଗ କର। ଆଉ ବ୍ୟୟ ବ୍ୟାୟାମ କରିକି ବ୍ୟୟ କରିବାକୁ ଯାଆନ୍ତୁନି। ବ୍ୟୟ ମାନେ କ'ଣ? ଆୟ ଆଉ ବ୍ୟୟ। ଆପଣ କେତେ କଷ୍ଟ ଉପାର୍ଜନ କରିକି ସୁନା ଚେନ୍ଟି ପକେଇଥିବେ, ତାକୁ କାନ୍ଧରେ ପକେଇକି ଯାଇଥିବେ ଭାରି ମର୍ଣ୍ଣିଂ ୱାକ୍, ଜଣେ ପଛପଟେ ଆସି ଝିଙ୍କି ନେବ, ଫୋପାଡ଼ି ହେଇକି ପଡ଼ିବେ। ତାପରେ ମେଡ଼ିକାଲ ଯିବେ, ଦେହରେ ଯାହା ଖଣ୍ଡିଆ ଖାବଡ଼ିଆ ତାକୁ ପ୍ଲାଷ୍ଟର କରିକି ଆସିବେ। ସେଠି କିଛି 10-50 ହଜାର ଦେଖିବେ, 5,000 ଦିଅନ୍ତୁ, ଯାହା ହଉ ବ୍ୟୟ କରିକି ଆସିବେ। ସେଇଟା ହେଲା ବ୍ୟାୟାମ। ତେଣୁ ଯୋଗ କର। ଯୋଗ ଭଗାଏ ରୋଗ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଗୋଟେ ସମ୍ପଦ ଅଛି, ଯେତେ ସମ୍ପଦ, ଖଣିଜ ସମ୍ପଦ, ସବୁ ସମ୍ପଦ ଅଛି, ତା ଭିତରେ ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇଟା କେଉଁ ସମ୍ପଦ? ଆଗ ସେ ଖଣିଟାକୁ ଦେଖ, ସେ ସମ୍ପଦଟା କେଉଁଠି ଅଛି ତ ଅଛି, ତାକୁ ଆଗ ଚିହ୍ନନ୍ତୁ। ଆଉ ଯେଉଁ ଭାଇମାନେ ଯଦି ନ ଚିହ୍ନି ପାରୁଛନ୍ତି, ମୁଁ ସାଧାରଣ ଲୋକ, ଆପଣମାନଙ୍କୁ ସେ ମାର୍ଗଟା ଦେଖେଇଦେବି।
ସାଧାରଣ ବଡ଼ି, କିଛି ନାହିଁ। କିନ୍ତୁ ଯିଏ ଆମ ଶରୀର ଭିତରେ ପଶିଲା ପରେ ଆମର ଶକ୍ତି ସାମର୍ଥ୍ୟ ଆସୁଛି, ମାନେ ଗୋଟେ ଶୁଖିଲା ପତ୍ରଟା ସିଏ ଉଡ଼ିକି ଯାଉଛି, ଏତେ ତାକତ ଆସୁଛି। ସେଇଟାକୁ ଆଗ ଚିହ୍ନ। ବେକାର ସମୟ ବର୍ବାଦ କରନ୍ତୁନି। ଏଇଟା ନିରାଟ ସତ୍ୟ, ଗୁପ୍ତଭେଦ କଥା। ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ନମସ୍କାର ଭାଇ। ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆବଶ୍ୟକ ପଡ଼ିଲେ ଆମେ ଆପଣଙ୍କୁ ପଥ ଦେଖାଇଦେବୁ। ଅଛି, ଅଛି, ଅଛି।